ବୃଷ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ଟେମ୍ପରେନ୍ସ ଇଏ ବି ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି କଥାରେ ଆଜି କେହି ଶତ୍ରୁତା ହେଇପାରେ, ଖର୍ଚ୍ଚ ହେଇପାରେ, ଆପଣଙ୍କୁ ସେବା ଦେବାକୁ ପଡ଼ିବ, ପୁଣି ଆପଣଙ୍କର ମାଇଣ୍ଡ ସେଟ୍ ଅଛି ଦେବି କି ନାହିଁ। ଆଜି ଅନନେସେସରି କଥାରେ ପଶିକି ଆଜି ମୁଣ୍ଡ ବିନ୍ଧିବ। କୌଣସି ଜିଦ୍ଦି ମାଇଣ୍ଡକୁ ଆସିବ। ମାଇଣ୍ଡ ବେଳେବେଳେ ବହୁତ କିଛି ଚେଞ୍ଜ କରିଦିଏ ବ୍ୟକ୍ତିକୁ। ଆଜି ଆପଣଙ୍କର ଯେଉଁଟା ବହୁତ ଦିନ ହେଲାଣି ଭାବି ଚିନ୍ତି କରିଥିଲେ, ହଠାତ୍ ସେଇ ମୁହୂର୍ତ୍ତରେ ଆପଣଙ୍କ ଆଉ ଗୋଟେ ଡିସିସନ୍ ନେଇଯାଉଛନ୍ତି। ଆଜି ଆପଣଙ୍କୁ କେହି ମିସଗାଇଡ଼ କରିପାରେ, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ପଶୁମାନଙ୍କ ପ୍ରତି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଶନି ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, Five of Cups, Six of Swords, the Moon card। ଆଜି ଆପଣଙ୍କର କୌଣସି କାମ ସହଜରେ ହେଇଯିବ। ଆପଣ ଆଜି ମ୍ୟାନେଜ୍ କରିକି କିଛି କାମ କରିନେବେ। କୌଣସି କାମକୁ ଆଜି କ୍ରିଏଟିଭ୍ ୱେରେ ବା କିଛି ନୂଆ ପ୍ରକାରେ, ନୂଆ ଢଙ୍ଗରେ ମଧ୍ୟ କରିବେ। ସନ୍ତାନ ସୁଖ ମିଳିବ। ଆଜି ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ଏକାଡେମିକାଲି ଯେଉଁମାନଙ୍କର କ୍ୟାରିୟର ଚାଲିଛି ସବୁ ଶିକ୍ଷା ଦିଗରେ ଆପଣଙ୍କର ଆଜି କିଛି ବଡ଼ ଆଚିଭମେଣ୍ଟ କରିବେ। ଆପଣଙ୍କର ପିତାମାତାମାନେ ପିଲାଙ୍କୁ ନେଇକି ଆଜି କିଛି ଗର୍ବ ଅନୁଭବ କରିବେ। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। ଯାହାକୁ ପସନ୍ଦ କରନ୍ତି ତାଙ୍କ ସହିତ ସୁନ୍ଦର କିଛି କଥାବାର୍ତ୍ତା ହେବେ, ଡିସ୍କସନ୍ ହେବ। ଆପଣଙ୍କୁ ଆଜି ଅଫିସ୍ ମ୍ୟାଟର୍ ବି ଆଜି ଭଲ ରହିବ, ବହୁତ ସୁନ୍ଦର ହ୍ୟାଣ୍ଡେଲ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସୁରୁଖୁରୁରେ ସମ୍ପନ୍ନ ହେବ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:30। ଆଜି ଆପଣ 5ଟି ପତ୍ର, କୌଣସି 5ଟି ପତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Nine of Pentacles, the Magician card, the Fool card। ଆଜି ଆପଣଙ୍କର କାମ ଭଲରେ ହେଇଯିବ, କିଛି ମ୍ୟାଜିକ୍ ହେବ। ଖାଇବା ପିଇବା ଆଜି ବହୁତ ପସନ୍ଦର ମିଳିଯିବ। ଆଜି ରୋଷେଇ ଘରକୁ ଯିବେ ମଧ୍ୟ। ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି କିଛି ଡିଲ୍ କରିପାରନ୍ତି, ପ୍ଲାନିଂ ମଧ୍ୟ କରିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହେଇଯିବ। ଅର୍ଥ ତ ପ୍ରାପ୍ତି ହେବ। ପାରିବାରିକ ଲାଇଫକୁ ଆଜି ବହୁତ ଭଲ ପାଇବା ମଣିଷ ଆପଣ। ଘରକୁ ଆଜି କିଛି ଘରର କିଛି ସମସ୍ୟା ସମାଧାନ ପାଇଁକି ପଦକ୍ଷେପ ନେବେ। ପରିବାର ବି ସହଯୋଗ ବି ମିଳିଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଦ ମ୍ୟାଜିସିଆନ୍ କାର୍ଡ଼, ନିହାତି କିଛି ମ୍ୟାଜିକ୍ ହେବ, ପସନ୍ଦର ଆଜି କିଛି କାମ ବି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଯେ ଗରିବମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, the King of Swords, the Hierophant, Ten of Pentacles, A card indicate କରୁଛି ଆପଣଙ୍କୁ ଆଜି କୌଣସି କାମ କରିବା ପାଇଁକି କିଛି ଦାୟିତ୍ୱ ମିଳିବ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଲୋକ ସମ୍ପର୍କ ଆଜି କିଛି ଚେଞ୍ଜ ହେବ। ଭଲ ବନ୍ଧୁଙ୍କ ସହିତ ବି ଆଜି କିଛି ସମୟ କାଟିବେ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ବି ମିଳିବ। ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। ଗୁରୁଜନଙ୍କର ମଧ୍ୟ ଆଶୀର୍ବାଦ ମିଳିବ। କୌଣସି କାମ ବହୁତ ଦିନ ହେଲାଣି କରିଥିଲେ, ଅପେକ୍ଷା କରିଥିଲେ, ଆଜି ତା'ର ପୂର୍ଣ୍ଣାହୁତି ହେବ, ଅର୍ଥାତ୍ ଆଜି ଆପଣଙ୍କୁ କିଛି ଲାଭ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ଡିସ୍କସନ୍ ମିଟିଂ ଅଛି, ପବ୍ଲିକ୍ କଣ୍ଟାକ୍ଟରେ ଅଛନ୍ତି, ଇଏ ଭଲ ରହିବ। ପାରିବାରିକ ଲାଇଫରେ ମହିଳାମାନେ ଆଜି କିଛି ଲାଭ ମଧ୍ୟ ପାଇବେ, ଖୁସି ରହିବେ। ଆପଣଙ୍କର ଡିମାଣ୍ଡ କିଛି ଆଜି ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁଚାରୁ ରୂପରେ ସମ୍ପନ୍ନ କରିବେ, ଅର୍ଥାତ୍ ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆଜି ଆପଣ ଅଶ୍ୱତ୍ଥ ପତ୍ରରେ ଟିକେ ସିନ୍ଦୁର ଲଗାଇ ହନୁମାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ବାର୍ଚ୍ଚ ଅଧିକ ଅଛି। ଏପଟ ସେପଟ ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। କୌଣସି ବ୍ୟକ୍ତିଙ୍କ କଥା ଆଜି ମନକୁ ଆନ୍ଦୋଳିତ କରିବ। ଆପଣ ଚାହିଁବେ ଗୋଟେ ହେଉଛି ଗୋଟେ ବିରକ୍ତ ଲାଗିପାରେ ଆଜି କର୍ମକ୍ଷେତ୍ରରେ। ଆଜି ଆଜି ପର୍ସ କେଉଁଠି ଛାଡ଼ି ଦେଇ ଆସିପାରନ୍ତି କିମ୍ବା ଫୋନ୍, ଚଷମା ଏସବୁକୁ ଆଜି ହଜିଯିବାର, ମିସପ୍ଲେସ୍ ହେବାର ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି, ମେଡ଼ିସିନ ବି କିଣିବାର ପସିବିଲିଟି ଅଛି। ହେଲ୍ଥର ବହୁତ କେୟାର ନିଅନ୍ତୁ। ଆପଣ ଆଜି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଲୋକକୁ ସହିତ ଡିଲ୍ କଲାବେଳେ ଦେଖି ଚାହିଁକି କରନ୍ତୁ। ପଇସା ଗଣିକି ଆଜି ଡିଲ୍ କରନ୍ତୁ। ଆଜି କିଛି ଏପଟ ସେପଟ ହେଇଯାଇପାରେ। ଘରର କୌଣସି ସଦସ୍ୟଙ୍କୁ ନେଇକି ଆଜି ମନାନ୍ତର ମତାନ୍ତର ହେବାର ପସିବିଲିଟି ଅଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:40। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ, ଆଶୀର୍ବାଦ ମିଳିବ। ତୁଳା ରାଶି, Five of Wands, Ace of Cups, the Star card। ଆଜି ଆପଣ ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣଙ୍କୁ ଗୁରୁତ୍ୱ ଦେବେ। କିଛି ଶୁଭ ସମ୍ବାଦ ମିଳିବ। କଳି ଝଗଡ଼ା ଇସ୍ୟୁ ଆଜି ଓଭର ହେବ। ଖାଇବା ତ ଆଜି ବହୁତ ଭଲ ଅଛି। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ନିଜର ଲୋକଙ୍କର କୌଣସି ଏକ ଅସୁବିଧାକୁ ଆପଣ ଆଜି ସଜାଡ଼ି ଦେବେ। ନିଜର ବି ଅସୁବିଧା ବି ଆଜି ଆପେ ଆପେ ସଜାଡ଼ି ହେଇଯିବ, କାରଣ କାହାର ଭଲ କଲେ ଭଲ ହେଇଥାଏ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ମିଟିଂ ଅଛି ଅଫିସରେ, ଏ କାମ ବି ଭଲରେ ହେଇଯିବ। ଖୁବ୍ ସୁନ୍ଦର ଦିନ ଅଛି। କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, ଆଶୀର୍ବାଦ ବି ମିଳିବ। ଆଜି ପୂଜା ପାଠ ବହୁତ ଭଲ ଭାବରେ ହେବ। ଆପଣ ହଠାତ୍ କୌଣସି ଏକ ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ଅଟକି ଯାଉଥିଲା, କିଛି ବାଧା ହେଉଥିଲା କାମ, ଅଫିସର କାମ, ଆଜି ପୁନଶ୍ଚ ଟ୍ରାଏ କରନ୍ତୁ, କାମ ବି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣ ଆଜି ମହାଦେବଙ୍କୁ ରାଶି ଗଙ୍ଗାଜଳ ଅର୍ପଣ କରନ୍ତୁ। ବିଛା ରାଶି, King of Wands reverse ଆସୁଛି, ଟୁ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି, ଦ ହ୍ୟାଙ୍ଗଡ ମ୍ୟାନ୍ ଇଏ ବି ରିଭର୍ସ ଆସୁଛି। କାମ ଅଟକି ଯାଇଥିଲା, ଆପଣ ଭାବିବେ ଆଜି ସବୁ କରିବି, ଯେତେ ପରିଶ୍ରମ ଯାହା ହଉ ମୋତେ ଆଜି କମ୍ପ୍ଲିଟ୍ କରିବାକୁ ଅଛି, କାମ କରିବାକୁ ଅଛି, ଭାବିଲେ ହୁଏ ନାହିଁ। ଆଜି କିଛି ନା କିଛି ବାଧା ଆସିବ। ଏକଦମ ଷ୍ଟ୍ରଙ୍ଗଲି କଲେ ଯାଇକି ହେବ। ପ୍ରାଇସ୍ ଛୋଟ ନୁହଁ, ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥ ଇସ୍ୟୁ ବଢ଼ିଯିବାର ଅଛି, ହେଲ୍ଥର ଫାଷ୍ଟ କେୟାର ନିଅନ୍ତୁ। ଇନଭେଷ୍ଟମେଣ୍ଟ ବଡ଼ ଆକାରରେ କରନ୍ତୁ ନାହିଁ। ଆପଣ ଆଜି ଯାତ୍ରା ବି କରିବେ। ଆପଣଙ୍କର କୌଣସି ସାମାନ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ। ଯେଉଁଠି ଯେଉଁ ସାମାନ ରଖିବା କଥା ସେଇ ଜାଗାରେ ରଖନ୍ତୁ। ଆପଣ କୌଣସି କାମରେ ଅଛନ୍ତି, ଅଫିସର ମେନ୍ କାମକୁ ଆଜି ଠିକ୍ ଭାବରେ କରିବା ପାଇଁକି ପ୍ଲାନିଂ କରିବେ, ସବୁ ହେବ। ନହେଲା ପର୍ଯ୍ୟନ୍ତ ଶାନ୍ତିରେ ବସନ୍ତୁ ନାହିଁ। କାହା ଉପରେ ଦାୟିତ୍ୱ ଦେଇକି ଯାଆନ୍ତୁ ନାହିଁ। ସେ କାମ ସରିଯିବ, ପୁରା ଗଡ଼ବଡ଼ ହେବ, ଯେତିକି କରିଥିଲେ ସେତିକ ବି ନଷ୍ଟ ହୋଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Five of Swords, the Knight of Pentacles, the Ace of Wands। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କାମ କିଛି ବହୁତ ଭଲରେ ହେଇଯିବ। ଆଜି କିଛି ମିରାକେଲ୍ ହେବ। ଆପଣ ଆଶା କରିନଥିବା ଆପଣଙ୍କୁ ଆଜି କିଛି ଅଫର୍ ମିଳିଯିବ। ଯାତ୍ରା, ନାଇଟ୍ ଅଫ୍ ପେଣ୍ଟାକିଲ୍ସ, ଯାତ୍ରା ବି ବହୁତ ଭଲ ରହିବ। ଅର୍ଥ ପାଇଁ ଯାଉଛନ୍ତି, କାମ ବି ହେଇଯିବ। ଆଜି ଆପଣ ଯେତିକି ଦରକାର ତାଠାରୁ ଅଧିକ କିଛି ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବା, କାମ ହେବା, ଏଇସବୁ ଦିଗରେ ଆପଣ ପ୍ରୟାସ ନିଅନ୍ତୁ, କାମ ବି ଭଲ ହେଇଯିବ। ପସନ୍ଦର କିଛି ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ। ଖାଦ୍ୟ ଆଜି ତ ବହୁତ ବଢ଼ିଆ ଅଛି, ପସନ୍ଦର ଖାଦ୍ୟ ମିଳିବ। ଆଜି କିଛି ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ଭଲ ଦିନ ଅଛି, ପ୍ରଶଂସା ବି ମିଳିବ। ପିତାମାତା ମାନେ ପିଲାଙ୍କୁ ନେଇକି ବି ଆଜି ଖୁସି ହେଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ତୀର୍ଥ ଭ୍ରମଣ ଯଦି ଅଛି କିମ୍ବା ହାୟର ଷ୍ଟଡି ପାଇଁକି ଯାଉଛନ୍ତି ଅର୍ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କିଛି ଡିସ୍କସନ୍ କରିବାକୁ ଯାଉଛନ୍ତି, ଏ କାମ ବି ସୁରୁଖୁରୁରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମକର ରାଶି, the Chariot card, King of Pentacles, the Three of Wands। ଆପଣ ଆଜି ଦୂରଦୃଷ୍ଟି ସମ୍ପନ୍ନ କିଛି ପଦକ୍ଷେପ ନେବେ। ଆପଣଙ୍କର କିଛି ଉଦ୍ୟମ ଚରିତାର୍ଥ ହେବ। ଆପଣଙ୍କର କାମ ଆଜି ଏକ ନୂଆ ସଂକଳ୍ପ ନେବ। ଆପଣ କର୍ମଯୋଗୀ, ବହୁତ ସୁନ୍ଦର ଭାବରେ କର୍ମ କରିନେବେ। ଆପଣଙ୍କୁ ମାନ ସମ୍ମାନ ମିଳିବା, ସେଇଟା ଆପଣଙ୍କ ଭିତରେ ସିକ୍ରେଟ୍ ଏଜେଣ୍ଡା ଅଛି, ତାକୁ ଆପଣ ରଖନ୍ତୁ। କାମ ନହେଲା ପୂର୍ବରୁ ପରିପ୍ରକାଶ କରନ୍ତୁ ନାହିଁ। ଆଜି ଗୋଟେ କିଛି ମେହନତର ମଞ୍ଜି ବୁଣିବେ, ପରିଶ୍ରମର, ଏଇ ପଛରେ ଲାଗିକି ରହିବେ ସବୁବେଳେ, ତାହେଲେ ସେ କାମଟା ଖୁବ୍ ସୁନ୍ଦର ଦ୍ରୁମ ହେଇକି ଆପଣଙ୍କୁ ଫୁଲ ଫଳ ଛାଇ ସମସ୍ତଙ୍କୁ ଦେବ। ଗୋଟେ ବଡ଼ ଗୋଟେ କିଛି କାମ ପ୍ରୋଜେକ୍ଟ ଆପଣଙ୍କ ମାଇଣ୍ଡକୁ ଆଜି ଆସିବ, ସେଇଟା କରିବା ପାଇଁକି ପ୍ରୟାସ କରନ୍ତୁ, ଆପଣଙ୍କ ସେ ପ୍ରୟାସ ଆଗକୁ ବଢ଼ିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ଗଛ ମୂଳେ ଗଙ୍ଗା ଜଳ ଢାଳନ୍ତୁ। କୁମ୍ଭ ରାଶି, Seven of Wands, the Tower card, Six of Wands। ଆପଣ ଆଜି ଶତ୍ରୁକୁ ଜୟ କରିବେ। ବିଭିନ୍ନ ଗୋଟେ ବଡ଼ ଅସୁବିଧାରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କର ପାର୍ଟନରଙ୍କୁ ନେଇକି ଯେଉଁ ଡିଷ୍ଟର୍ବ ଥିଲା କିମ୍ବା ଆପଣଙ୍କୁ କୌଣସି ଯାତ୍ରା ଚାହୁଁଥିଲେ, କରିବି କି ନ କରିବି, ଭଲ କି ମନ୍ଦ, ଆଜି ଗୋଟେ କ୍ଲିଅର ପିକ୍ଚର କିଛି ମିଳିଯିବ। ଆପଣ ଆଜି ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଫଳ ମିଳିବ। କୌଣସି ଏ କଥାକୁ କରିବି କି ନାହିଁ ଭାବି ପାରୁନଥିଲେ, ଆଜି ଆପଣଙ୍କୁ କିଛି ଏ ବିଷୟରେ ଅଭିଜ୍ଞତା କିଛି ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଖାଇବା ପିଇବା ଆଜି ଭଲ ରହିବ। ଆଜି ଆପଣଙ୍କର କାମ ଆଜି ଏକ ନୂଆ ରୂପରେ ହେବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। ଯେଉଁ ବିଦ୍ୟାର୍ଥୀମାନେ ହାୟର ଷ୍ଟଡି ପାଇଁକି ଚାହୁଁଥିଲେ, ଆଜି ଏଇ ଦିଗରେ ମଧ୍ୟ ପଦକ୍ଷେପ ନିଅନ୍ତୁ। ଆପଣଙ୍କର କୌଣସି ଗଣ୍ଡଗୋଳ, କଳି ଝଗଡ଼ା ଇସ୍ୟୁ ଥିଲା, ଇଏ ଆଜି ଓଭର ହେବ। ଆଜି ଭଗବାନଙ୍କର ଆଶୀର୍ବାଦ ମିଳିବ। ତୀର୍ଥ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 7:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲବଙ୍ଗ ଗୁଜୁରାତି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମୀନ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କୌଣସି ଉପର ଜାଗାରୁ ତଳକୁ ପଡ଼ି ଯାଇପାରନ୍ତି, ଗୋଡ଼ ଖସି ଯାଇପାରେ, ଆଉ ଟିକେ କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ କରିବେ, କିନ୍ତୁ ତାଠାରୁ ହେଉଛି ଆଜି କିଛି ପରିବର୍ତ୍ତନ ହେବାକୁ ପଡ଼ିବ, ଯେଉଁ ପରିବର୍ତ୍ତନ ଆପଣ ପସନ୍ଦ କରନ୍ତିନି, କିନ୍ତୁ ବାଧ୍ୟ ହେବେ। ସମୟ ସାଥିରେ ଚାଲିବା ହେଉଛି ବହୁତ ବଡ଼ କଥା, ନହେଲେ ସମୟ ଆପଣଙ୍କୁ ଆଉଟ୍ କରିଦେବ। ଆପଣଙ୍କୁ ଆଜି କିଛି ଶିକ୍ଷା ମିଳିବ। ମନ୍ତ୍ର ତନ୍ତ୍ର ପୂଜା ପାଠ ପ୍ରତି ଆଗ୍ରହ ଆସିବ। ରିସର୍ଚ୍ଚ କରିବେ, କିଛି ଜାଣିବାକୁ ଚାହିଁବେ। ମହିଳାମାନେ ଆପଣଙ୍କର ଘରର ଗୁରୁଜନଙ୍କ ସହିତ କିଛି ମନମାଳିନ୍ୟ ହେଇପାରେ। ତାଙ୍କ କଥା ପସନ୍ଦ ହେବନି, ଆପଣଙ୍କ କଥା ତାଙ୍କର ପସନ୍ଦ ହେବନି। କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ବହୁତ କେୟାରଫୁଲ୍ ରହିବେ। ପଛ କଥା ସବୁ ମାଇଣ୍ଡକୁ ଆସିବ, ୟାକୁ ନେଇକି ଆଜି ଆପଣ ଡିଷ୍ଟର୍ବ ହେବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 7:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ଗଛ ମୂଳରେ କଳା ରାଶି ଗଙ୍ଗା ଜଳ ଢାଳନ୍ତୁ, ଓଁ ସଂ ଶନିଶ୍ଚରାୟ ନମ କହିକି, ଆଶୀର୍ବାଦ ମିଳିବ।